ଜୀବନ ଭିତରେ ଆମର ବାହାଘରକୁ ନେଇ ଗୋଟେ ସମସ୍ୟା ଥାଏ। ଆମେ କହୁ ସମସ୍ତେ ଯେ ଯିଏ ଯାହା ପାଇଁ ଅଛି ସେ ତା ପାଇଁ ଯୋଗ୍ୟ ହେବ। ସେମିତି କଥାଟିଏ ଆସନ୍ତୁ ଆଜି ଶୁଣିବା। ତ୍ରେତୟା ଯୁଗରେ ବଶିଷ୍ଠଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ଗୁରୁ ବଶିଷ୍ଠ। ସେ ସତ୍ୟ ଯୁଗରୁ ଜନ୍ମ ହେଇଥିଲେ। ତାଙ୍କ ବାପାଙ୍କ ନାଁ ପିତାମହ ବ୍ରହ୍ମା। ଦିନେ ବ୍ରହ୍ମା ଗୋଟେ ଜାଗାରେ ବସି ସେ ବରପତ୍ରକୁ ଆଉ ଅଶ୍ୱତ୍ଥ ପତ୍ର ଯୁଗ୍ମ କରୁଛନ୍ତି। ତାଙ୍କ କାମ ହେଲା ସେଇଆ, ସେ ହେଉଛନ୍ତି ଘଟସୂତ୍ର ନା, ତାଙ୍କ କାମ ହେଉଛି ସେଇଆ। ତେବେ ଦୁଇଟା ପତ୍ରକୁ ଯୁଗ୍ମ କରୁଛନ୍ତି, ସେଇ ରାସ୍ତା ଦେଇ ବ୍ରହ୍ମା ବସିଛନ୍ତି, କାମ କରୁଛନ୍ତି, ବଶିଷ୍ଠ ଯାଉଛନ୍ତି। ବଶିଷ୍ଠଙ୍କ ନଜର ଠିକ୍ ପଡ଼ିଗଲା, ଆଜି ମୋ ପିତାମହ କ'ଣ କରୁଛନ୍ତି ମୁଁ ଟିକେ ଦେଖିବି। ଟିକେ ଅନେଇଲେ, କହିଲେ ପିତାମହ ଆପଣ କି କାମ କରୁଛନ୍ତି? ବଶିଷ୍ଠଙ୍କ କଥା ଶୁଣି ପିତାମହ କହିଲେ, ମୁଁ ବରକୁ ଅଶ୍ୱତ୍ଥ ପତ୍ରରେ ସହିତ ଯୁଗ୍ମ କରୁଛି, ବରପତ୍ର ସହିତ ଅଶ୍ୱତ୍ଥ ପତ୍ରକୁ ଯୁଗ୍ମ କରୁଛି। ନା ମୁଁ ବୁଝିପାରିଲି ନାହିଁ। ନା ମୁଁ ବରକୁ କନ୍ୟା ଖଞ୍ଜୁଛି, ମୁଁ ଯାହାକୁ ଯାହା ଖଞ୍ଜି ଦେଇଥିବି ନା ସେଇ ତାରି ହବ। ବଶିଷ୍ଠ କହିଲେ ଠିକ୍ ଅଛି, କହିବଟି ପିତାମହ, ମୋ ପାଇଁ କିଏ ଅଛି କି? ସାଙ୍ଗେ ସାଙ୍ଗେ ପିତାମହ କହିଲେ ତମ ପାଇଁ ଗୋଟେ ଚଣ୍ଡାଳ କନ୍ୟା ଅଛି, ସେଇ ତମକୁ ବିବାହ କରିବେ। ବାସ୍ ବଶିଷ୍ଠ ଶୁଣିଦେଇ ତାଙ୍କ ରାସ୍ତାରେ ସେ ଫେରି ଆସିଲେ। ବ୍ରହ୍ମା ତାଙ୍କ କାମରେ ଲିପ୍ତ ହେଲେ। କିଛି ସମୟ ପରେ ଅନେକ ଦିନ ଯାଇଛି, ତମସା ନଦୀ କୂଳରେ ବଶିଷ୍ଠଙ୍କ ଆଶ୍ରମ। ବଶିଷ୍ଠ ଆଶ୍ରମରେ ରୁହନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି। ଦେଖିଲେ ସେ ତମସା ନଦୀ କୂଳରେ ଗୋଟେ ଝିଅଟିଏ ବୁଲୁଛି, 8 ବର୍ଷର ଝିଅଟିଏ। ସେ ସୁରାଗ ପାଇଲେ ଏ ହେଉଛି ଜଣେ ଚଣ୍ଡାଳର ଝିଅ। ତା ପାଖାପାଖି ଗଲେ, ସକାଳ ସମୟଟା, କେହି ନାହାନ୍ତି ଆଉ। ବାବାଜୀଙ୍କ ଗୋଟେ ସୁବିଧା ମିଳିଗଲା। ସେ ଆଶାବାଡ଼ିଟିକୁ କାଖରୁ ଜାକି ତା ମୁଣ୍ଡକୁ ଦି ଚାରି ପାହାର ପକେଇଦେଲେ, ଦୂର ଦୂର କି ରକ୍ତାକ୍ତ ହେଲା ତା ମୁଣ୍ଡ, ତାର ଚେତା ପଳେଇଲା। ଟେକିକି ନେଇକିରି ସେ ନଦୀରେ ଭସେଇ ଦେଲେ। ସେ ଭାସି ଭାସି ଯାଇ ମେଧା ଋଷିଙ୍କ ଆଶ୍ରମରେ ଲାଗିଲା। କିଛି ବର୍ଷ ବିତିଗଲା। ଅଯୋଧ୍ୟାରେ ଥରେ ଅନାବୃଷ୍ଟି ହେଲା, ଖାଇବାକୁ ମିଳିଲା ନାହିଁ, ପ୍ରଜାମାନେ ହା ହା ହେଲେ, ଦୁଃଖରେ ପ୍ରଜାମାନେ ପ୍ରପୀଡ଼ିତ ହେଲେ। ଦର୍ଶକ ବନ୍ଧୁ, ଦୁଃଖ ତ ଦୁଃଖ, ଏତେ ଦୁଃଖ ଆସିଲା ମଣିଷ ମାଂସ ଖାଇବାକୁ କେହି ପଛେଇଲେ ନାହିଁ। ସେ ରାଜ୍ୟର ରାଜା ଡେଙ୍ଗୁରା ଦେଲେ, ଧାନ ଯିଏ ଦବ ବିହନ ପାଇଁ ତାକୁ ରାଜ୍ୟରୁ ଅଧେ ଦିଆହବ। ଅମ୍ବିକା ଋଷି ଜାଣିଛନ୍ତି, ଅମ୍ବିକା ହାଡ଼ି ତାଙ୍କ ଝିଅ ମେଧା ଋଷିଙ୍କ ଆଶ୍ରମରେ ଅଛି। ଅମ୍ବିକା ଋଷିଙ୍କ ପାଖରେ, ଅମ୍ବିକା ଚଣ୍ଡାଳ ପାଖରେ ଧାନ ଅଛି। ସେ କହିଲେ ମୋର ଧାନ ଦେବି ମୁଁ ସତ୍ୟ, ରାଜ୍ୟ ଦରକାର ନାହିଁ, ମୋ ଝିଅକୁ ଯିଏ ବିବାହ କରିବ ମୁଁ ତାକୁ ଧାନ ଦେବି। ଅଯୋଧ୍ୟାରେ ଗୋଟେ ଭାଳେଣି ପଡ଼ିଲା, ସମସ୍ତେ ସିଲେକ୍ସନ୍ କରିଦେଲେ, କହିଲେ କେହି ବିବାହ କରିବେନି, କେବଳ ଏକମାତ୍ର ବିବାହ କରିବେ ବଶିଷ୍ଠ। ବଶିଷ୍ଠ କହିଲେ ଠିକ୍ ଅଛି, ଯଦି ଆପଣମାନଙ୍କର ମଙ୍ଗଳ ହେବ ମୁଁ ବିବାହ କଲେ ମୁଁ ବିବାହ ହେଇଯିବି, ଏଥିରେ ଚିନ୍ତା କରିବାର କ'ଣ ଅଛି। ବଶିଷ୍ଠଙ୍କ ସହିତ ଅରୁନ୍ଧତୀଙ୍କର ବିବାହ ହେଇଗଲା। ହେଲେ ଅରୁନ୍ଧତୀଙ୍କର ବିବାହ ହେଇଗଲା, ସେତେବେଳେ କ'ଣ ହେଲା ନା, ଦିନେ ଅରୁନ୍ଧତୀ ମୁଣ୍ଡରେ ବିଭୂତି ବୋଳିକିରି ଜଟା ବାନ୍ଧି ଦେଇଛନ୍ତି, ତାଙ୍କ ମୁଣ୍ଡଟା କୁଣ୍ଡେଇ ହେଲା। ଟିକେ ବଶିଷ୍ଠଙ୍କୁ କହିଲେ ମୋ ମୁଣ୍ଡଟା ଟିକେ ଦେଖିବ କି? ଆଶ୍ରମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ କେହି ନାହାନ୍ତି, ଋଷି ଆଉ ଋଷି ପତ୍ନୀ। ବଶିଷ୍ଠ ଯେତେବେଳେ ମୁଣ୍ଡଟାକୁ ଦେଖିଲେ ଗୋଟେ ଆଶାବାଡ଼ି ଚିହ୍ନ ଅଛି, ଘାତ ଚିହ୍ନ। ପଚାରିଲେ ଅରୁନ୍ଧତୀ, ନା ଆଜ୍ଞା। ନା ତମ ମୁଣ୍ଡରେ ଚିହ୍ନ କ'ଣ ଅଛି? ଅରୁନ୍ଧତୀ କହିଲେ ମୁଁ 8 ବର୍ଷ ବେଳେ ଜଣେ ବାବାଜୀ ମୋ ମୁଣ୍ଡକୁ ବାଡ଼େଇକିରି ଫଟେଇ ଦେଇଥିଲା ଆଉ ପାଣିରେ ଭସେଇ ଦେଇଥିଲା। ବଶିଷ୍ଠ ଚିନ୍ତା କଲେ, ସେଦିନ ପିତାମହ ଯାହା କହୁଥିଲେ ତାହା ହିଁ ଠିକ୍। ସେ ଯାହାକୁ ଯାହା ପାଇଁ ଖଞ୍ଜି ଦିଅନ୍ତି ତା ପାଇଁ ସେ ଯୋଗ୍ୟ ହୁଏ। ସେଦିନ ସେ ବରପତ୍ରକୁ ଅଶ୍ୱତ୍ଥ ପତ୍ର ଖଞ୍ଜୁଥିଲେ ନା, ମୁଁ ପଚାରିବାରୁ ମୋତେ କହିଲେ ଚଣ୍ଡାଳ ଝିଅ ସହିତ ତୁମର ବାହାଘର ହେବ। ଆଜି ମୁଁ ଅନୁଭବ କରୁଛି, ଯିଏ ଯାହାର ସିଏ ତାର, ଯାହା ପାଇଁ ଯିଏ ଥିବ ସେ ହିଁ ପ୍ରାପ୍ତି ହେବ। ଘଟସୂତ୍ର ପ୍ରଜାପତିଙ୍କ ଏହା ହିଁ ନିର୍ଦ୍ଦେଶ।